ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟି ରେଡ୍। ସକାଳୁ ସକାଳୁ ଘରେ ପଶିଲା ଆୟକର ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 19ଟି ସ୍ଥାନରେ ରେଡ୍। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ହୋଇଛି ଆୟକର ଚଢ଼ାଉ। ଆଜି ବଡ଼ି ଭୋରୁ ସ୍ୱର୍ଗତ ଦାସଙ୍କ ବିଭିନ୍ନ ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଏକାବେଳେ ସମ୍ବଲପୁର, ଝାରସୁଗୁଡ଼ା ସମେତ 19ଟି ସ୍ଥାନରେ ଭୋର 5ଟାରୁ ଆରମ୍ଭ ହୋଇଛି ରେଡ୍। ତିନିଟି ଅଫିସ ବନ୍ଦ ରହିଥିବା ବେଳେ ତାହା ପରେ ଚଢ଼ାଉ କରାଯିବ। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ ଆଇଟି ଟିମ୍ ନଜର ରଖିଛି। ତେବେ ଦୀପାଳି ପୁରୀରୁ ଫେରିଲେ ଅଫିସରେ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରୁଛି ଆୟକର ବିଭାଗ। ଏହି ଚଢ଼ାଉରେ ଏକା ସଙ୍ଗେ 180 ଅଧିକାରୀ ସାମିଲ ଅଛନ୍ତି। 120 ଜଣ ଆଇଟି ଅଫିସର, 40 ଜଣ ସିଆର୍ପି, 60ଟି ଗାଡ଼ି ଏବଂ ସାଇଣ୍ଟିଫିକ୍ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ସେପଟେ କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସଙ୍କ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଆଇଟି ରେଡ୍ ହୋଇଛି। ସଞ୍ଜୟଙ୍କ ପରିବହନ ଅଫିସରେ ଚଢ଼ାଉ କରି ପରିବହନର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ସୂଚନାଯୋଗ୍ୟ, ଜାନୁଆରୀ 17 ତାରିଖରେ ମଧ୍ୟ ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ଥିବା ଅଭିଯୋଗରେ ଚଢ଼ାଉ କରିଥିଲା ଆଇଟି। ସମ୍ବଲପୁର ଧନକଉଡ଼ା ସ୍ଥିତ ତାଙ୍କ ବାସଭବନ, ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଥିଲା। ଆୟକର ବିଭାଗର ଦୁଇଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।